ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଆମେ ବି ସମସ୍ତେ ଭଲ ଅଛୁ ଆଉ ଖୁସିରେ ଅଛୁ। ତ ମୁଁ ଯେଉଁ ଭିଡ଼ିଓଟା ଛାଡ଼ିଥିଲି, ଆମ ଘରକୁ ଆମ ଅପା ହେରିକା ସମସ୍ତେ ଆସିଥିଲେ। ଆଉ ସେମାନେ ଗଲାବେଳେ ବି ମୁଁ ସେମାନଙ୍କର ସବୁ ଭିଡ଼ିଓ କରି ରଖିଥିଲି, କିନ୍ତୁ ମୋର ସେସବୁ ଭିଡ଼ିଓ ଡିଲେଟ୍ ହେଇଯାଇଛି, ଯାହାଫଳରେ କି ମୁଁ ସେମାନଙ୍କୁ ଆପଣମାନଙ୍କୁ ଦେଖେଇ ପାରିନି। ଆଉ ଆମ ଘରେ କିଏ କିଏ ଅଛନ୍ତି, କ'ଣ ଫ୍ୟାମିଲି ଆମର, ସେମାନଙ୍କର କେତେ ଫ୍ୟାମିଲି କ'ଣ, ମୁଁ କିଛି ଦେଖେଇ ପାରିନି। ତ ସେମାନେ ହେଉଛନ୍ତି ଦୁଇ ଜଣ ଆମର ନଣନ୍ଦ, ଦୁଇ ଜଣ ଆଉ ଭଣଜା ଭାଣିଜୀ ଆଉ ଦୁଇ ଭାଇନା ସମସ୍ତେ ତ ଆସିଥିଲେ। ଆଉ ତ ସେ ବାବଦରେ ମୁଁ ଆପଣମାନଙ୍କୁ ଦେଖେଇ ପାରିନି। ଆଉ ତ କିନ୍ତୁ ଦେଖନ୍ତୁ, ଲକିର ବାପା ଯାଇଥିଲେ ଛାଡ଼ିବା ପାଇଁ ଅପା ହେରିକା, ତ ଛାଡ଼ିବା ପାଇଁ ଯାଇଥିଲେ। ସେଥି ସେ ସେଇଠୁ ଯାଇଥିଲେ ବଟେଶ୍ୱର ଯାଇଥିଲେ। ଜାଣିଥିବେ, ଆମ ଗଞ୍ଜାମର ଯେଉଁମାନେ ଜାଣିଥିବେ, ବଟେଶ୍ୱର ଆମର ହୁମା ପାଖରେ ଅଛି। ତ ବଟେଶ୍ୱର ଯାଇଥିଲେ। ଆଉ ବଟେଶ୍ୱର ସି ବିଚ୍ର ବହୁତ ସୁନ୍ଦର ଦୃଶ୍ୟ, ପ୍ରାକୃତିକ ଦୃଶ୍ୟ ଅଛି ତାର। ଯେହେତୁ ସି ବିଚ୍ ଅଛି, ସେଥିପାଇଁ ତାର ସମୁଦ୍ରଟା ତ ସେ ବହୁତ ସୁନ୍ଦର ଜାଗା ସେଇଟା। ଆଉ ଯଦି ଆପଣମାନେ ସେ ପାଖରେ କେଉଁଠି ଥିବେ, ତ ନିହାତି ଭାବରେ ଆସନ୍ତୁ, ତ ଦେଖିବେ, ଭାରି ବଢ଼ିଆ ଜାଗାଟି। ତ ଆସନ୍ତୁ ଆମେ ଏବେ ଦେଖିନେବା ସି ବିଚ୍ର ବହୁତ ସୁନ୍ଦର ଦୃଶ୍ୟ, ଆଉ ଆପଣମାନେ ଉପଭୋଗ କରନ୍ତୁ। ଆଉ କେତେବେଳେ ସୁବିଧା ହେଲେ ନିହାତି ମୁଁ ଆମ ଅପାହାର ଫ୍ୟାମିଲି ସମସ୍ତଙ୍କୁ ଦେଖେଇ ନେବି। ତ ଏମାନେ ସବୁ ହେଉଛନ୍ତି ଭଣଜା ଭାଣିଜୀ, ଦେଖନ୍ତୁ। ତ ମୁଁ ଦେଖେଇ ନେବି ଆସିଲେ ଆଉଥରେ କେତେବେଳେ ଆସିଲେ ସେମାନେ, ମୁଁ ସେମାନଙ୍କର ସବୁ ପରିବାର ସମସ୍ତଙ୍କୁ ଦେଖେଇ ନେବି। ତ ଏବେ ଚାଲନ୍ତୁ ଆମେ ସି ବିଚ୍ର ଦୃଶ୍ୟ ଦେଖିବା।
ରହିଥା ରହିଥା, କିଛି ପେଲ ଦଉଛି ଆଉ କଣ କରିବି।